ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବେ ଦୟାକରି। ଆଉ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିଯିବ। ଚାଲନ୍ତୁ, ଆଜି ଯିବା ଯାଜପୁର ଜିଲ୍ଲା, ମାନେ ଆମ ଯାଜପୁର ଜିଲ୍ଲାରେ କାଳୀ ପୂଜା ଦେଖିବାକୁ। ଆଉ କାଳୀ ଠାକୁର କେମିତି କ'ଣ ହେଇଛନ୍ତି, କ'ଣ କେତେ ଜାଗାରେ ହେଇଛନ୍ତି, ଆପଣମାନଙ୍କୁ ସବୁ ବୁଲେଇକି ଦେଖେଇବି। ଆଉ ଆପଣମାନେ କାଳୀ ପୂଜା ଦେଖିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ, ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଯିବା ଯାଜପୁର ଜିଲ୍ଲାରେ କାଳୀ ଠାକୁର ଦେଖିବାକୁ। ଯାଜପୁର ଜିଲ୍ଲା ଭଦ୍ରକ ଜିଲ୍ଲା ଭଳିଆ ପ୍ରସିଦ୍ଧ ନୁହଁ, ତଥାପି କାଳୀ ଠାକୁର ଭଲ ହୁଅନ୍ତି ଏଠି। ଆଉ କେମିତି ହୁଅନ୍ତି, କ'ଣ ହୁଅନ୍ତି, କେତେ ଜାଗାରେ ହେଇଛନ୍ତି, କ'ଣ କରିଛନ୍ତି, ସବୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଆଉ ମୁଁ ବାହାରି ସାରିଲିଣି, ଖାଲି ଲୁଗା ପିନ୍ଧିବି, ଶାଢ଼ୀ ପିନ୍ଧିବି, ଯିବି। ଆଉ ସାର୍ ଟିକେ ଯାଇଛନ୍ତି ପଦାକୁ, ଆସିବେ ସାଙ୍ଗେ ସାଙ୍ଗେ ବାହାରିମୁ। ଆଉ ଚାଲନ୍ତୁ ଯିବା, କାଳୀ ଠାକୁର କତିରେ ଦେଖାହେବ। ଚାଲନ୍ତୁ ଯିବା, ବାଏ। ଆମେ ଆସିକି ପହଞ୍ଚିଗଲୁ ଯାଜପୁର ଜିଲ୍ଲା ବ୍ୟାସନଗର ପାଖରେ। ଆଉ ଏଠି 12 ଜାଗା କି 11 ଜାଗାରେ ହେଇଛି କାଳୀ। ଚାଲନ୍ତୁ ଯିବା ବୁଲିବା। ଆଉ ଫାଷ୍ଟ ହେଉଛି ଷ୍ଟେଟ୍ ବ୍ୟାଙ୍କ କାଳୀ। ଚାଲନ୍ତୁ, ଏଇ ଗେଟ୍ ଆରମ୍ଭ ହେଇଗଲା, ଏଇଠୁ ପଶିବା ଭିତରକୁ। ଚାଲନ୍ତୁ ଯିବା ଦେଖିବା। ଆସି ପହଞ୍ଚିଗଲୁ ଯାଜପୁର ଷ୍ଟେଟ୍ ବ୍ୟାଙ୍କ କାଳୀ କତିରେ। ଲୋକ ପୁରା ଜାମ୍। ଚାଲନ୍ତୁ ଯିବା ଭିତରକୁ, ଦେଖିବା କାଳୀ।
ଆମେ ଆସି କାଳୀ ମେଲଣ ପଡ଼ିଆରେ ଆସି ପହଞ୍ଚିଗଲୁଣୁ। ଏଠି ଯାତ୍ରା ପଡ଼ିଛି। ଯାଜପୁର ରୋଡ଼ରେ ଦୁଇଟା ଯାତ୍ରା ପଡ଼ିଛି। କାଳୀ ମେଲଣ ପଡ଼ିଆ ଏଇଟା। ଏଠି ପଡ଼ିଛି କୋଣାର୍କ ଗଣନାଟ୍ୟ। ଆଉ ଏଇଠି ମେଲଣ ହୁଏ, କାଳୀ ଭସାଣି ମେଲଣ ଏଇଠି ହୁଏ। ଏଇଠି ସବୁ କାଳୀ ଆସିକି ଏଇଠି ଏକାଠି ହୁଅନ୍ତି, ତାପରେ ଭସାଣି ହୁଏ। ଆଉ ସେଇଠି ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠି ଅନେକ ଦୋକାନ ଫୋକାନ ପଡ଼ିଛି। ଯାତ୍ରା କୋଣାର୍କ ଯାତ୍ରା ପାର୍ଟି ଏଠି ପଡ଼ିଛି। ଦେଖନ୍ତୁ, ତା ଗେଟ୍ ଆଗରେ ଆମେ ଠିଆ ହେଇଛୁ। ଚାଲନ୍ତୁ, ମେଲଣ ପଡ଼ିଆରେ କ'ଣ କ'ଣ ଦୋକାନ ଅଛି ଟିକେ ବୁଲିକି ଦେଖିବା, ଆଉ ଦୋଳି ଫୋଳି କ'ଣ ପଡ଼ିଛି ଦେଖିବା। ଦେଖିକି ନେକ୍ସଟ କାଳି ବୁଲିବାକୁ ଯିବା। ଚାଲନ୍ତୁ। ବାଟରେ କି ସୁନ୍ଦର ଲାଇଟ୍ ସଜା ହେଇଛି ଦି କଡ଼େ, ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି। ଆମେ ଆସିକି ପହଞ୍ଚିଗଲୁ ଯାଜପୁର ଜିଲ୍ଲା କହ୍ନେଇପୁର ପାଖରେ। ଆଉ ଏଠି ଭଲ ସାଜସଜା ହେଇଛି। ଚାଲନ୍ତୁ ଯିବା ଭିତରକୁ, କାଳୀ ଦେଖିବା। ଏଠି କେମିତି ହେଇଛି କାଳୀ, କ'ଣ ହେଇଛି, ଚାଲନ୍ତୁ ଯିବା ଭିତରେ ଦେଖିବା। ମୋ ସାଙ୍ଗରେ ଆପଣମାନେ ବି ଚାଲନ୍ତୁ ଦେଖିବା। ମୁଁ ଦେଖିବି, ଆପଣ ଦେଖିବେ।
ଆମେ ଆସିକି ଚାନ୍ଦମା କାଳୀ ପାଖରେ ପହଞ୍ଚିଗଲୁ। ତା ଗେଟ୍ ଏଇ ବାଟେ କାଳୀ ଦେଖିବା, ଚାଲନ୍ତୁ ଯିବା।
I feel like I'm losing my mind.
Sir ଯାଉଛନ୍ତି ଆଗରେ।
Is everybody in the world blind?
ଚାଲନ୍ତୁ ଯିବା।
Please, Lord, give me a sign, a sign. I feel like I'm losing my mind. Is everybody in the world blind?
ହେଇଛନ୍ତି।
Please, Lord, give me a sign, a sign.
I wanna be the greatest. Everybody on the fake shit. I look around and feel like everybody is the fakest. I make this every day and I'm impatient, hoping one day I blow up from the basement. Statement, the top is so vacant. I don't hear shit that I think is amazing. Waiting for my day when I'm playing sold out shows for 1,000 faces. Hey, give me that crown, get in my way and to be put down. It ain't your place, all this my town. If I want that shit, then I'll get it right now. I'm losing it, the noose it fits, I'm losing shit, a stupid myth. You choose to live or choose to dip, you choose to fight or lose your grip and lose a gift. Oh.
I feel like I'm losing my mind. Is everybody in the world blind? Please, Lord, give me a sign, a sign. I feel like I'm losing my mind. Is everybody in the world blind? Please, Lord, give me a sign, a sign.
Yeah, there's no mercy in this world, just hunger thirsty persons in different versions. Each new update, that shit worsens. Why? Pull back the curtain and you'll see the different vermin. We all have different burdens that all seem to cause disturbance. Yo, so do me a favor, don't treat me like a neighbor. Don't need the different flavors of your problems just to savor. I've got my own issues, I need a comb to get through. Don't need to groan with you, just go get your own tissue.
I feel like I'm losing my mind. Is everybody in the world blind? Please, Lord, give me a sign, a sign. I feel like I'm losing my mind. Is everybody in the world blind? Please, Lord, give me a sign, a sign.
That's it, the end of the song. Next time.
ଖେଳିଲା ସେଇ ନାଟକ ତମେ ହିଁ ସ୍ୱର୍ଗ ମୋର, ତମେ ହିଁ ସ୍ୱର୍ଗ ମୋର। ଅଭିନୟ କରିବ ସେଇ ମଙ୍ଗଳା କନ୍ୟା ସିରିଏଲ। ମଙ୍ଗଳା କନ୍ୟା ସିରିଏଲର ହିରୋ ଆକାଶ। ଆକାଶ, ଆସନ୍ତୁ ମାରି ଆସନ୍ତୁ, ଦେଖିବା ଶାସ୍ତ୍ର ହାଇଟେକ୍ ବଜାର ଶାସ୍ତ୍ର ମହଲାରେ ହଲଚଲ କରୁଥିବା ଏଇ ନାଟକ।
ଯାଜପୁରରେ ଆଉ ଗୋଟେ ପାର୍ଟି ପଡ଼ିଛି ଯାତ୍ରା ମାୟାନଗରୀ। ସେଠି ପଡ଼ିଛି କୋଣାର୍କ, ଏଠି ପଡ଼ିଛି ମାୟାନଗରୀ।
ସ୍ୱର୍ଗ ମୋର।
ଏଟା ଚାନ୍ଦାମାରେ ପଡ଼ିଛି। କାଳୀ ପୂଜା ପାଇଁ ଦିଟା ଯାତ୍ରା ପାର୍ଟି ଏଠି ପଡ଼ିଛନ୍ତି। ଚାଲନ୍ତୁ ଯିବା, ନେକ୍ସଟ କାଳୀ ଦେଖିବା।
କାମ ନାହିଁ। ଆମ କାମ ଏପଟରୁ ପାଣି ଦେବେ ସୁନ୍ଦର ଭାବରେ। ଯୋଉ ମା ମାନେ ଆସୁଛନ୍ତି, ଦେଖୁଛନ୍ତି, କେତେ କେତେ ଫିଲ୍ଡ ଯାଉଛନ୍ତି, କେହି କାହାକୁ ଗୋଟେ ମାନେ କୌଣସି ଖରାପ ବ୍ୟବହାର କରିନି। ଏ ପରମ୍ପରା କେମିତି ରହିବ, ସମସ୍ତେ ଆମେ ଉଦ୍ୟମ କରିବୁ। ଏ ପରିପ୍ରେକ୍ଷୀରେ ମୁଁ ବିଶେଷ କିଛି କହିବାକୁ ଚାହୁଁନି। ମୁଁ ଅନୁରୋଧ କରୁଛି ଆଜିର ମୁଖ୍ୟ ଅତିଥି କଳିଙ୍ଗର ଅଧ୍ୟକ୍ଷ ଆରକ୍ଷୀ ଅଧୀକ୍ଷକ ମାନ୍ୟବର ଶ୍ରୀଯୁକ୍ତ ଏସ୍ ପାତ୍ର ସାର୍ଙ୍କୁ 2 ମିନିଟ୍। ଆଜି 12 କାଳୀ ପୂଜାର ସମସ୍ତ କର୍ମକର୍ତ୍ତା, ସମସ୍ତ ଭଲେଣ୍ଟିୟର ଏବଂ ସମସ୍ତ ଭାଇମାନଙ୍କୁ।
I can feel it, I can feel it. I can feel it, I can feel it.
ତ ସବୁ କାଳୀ ଠାକୁର ବୁଲି ଦେଖିଲୁ ଆଉ ଆପଣମାନଙ୍କୁ ବି ଦେଖିବାକୁ ଚେଷ୍ଟା କଲୁ। ଆଉ ସବୁ କିଛି ଦେଖିବାକୁ ଚେଷ୍ଟା କରୁଛୁ, କେଉଁଠି କ'ଣ କେମିତି କ'ଣ ଷ୍ଟାଚୁ ଫେଚୁ ହେଇଛି, କ'ଣ ଶିକ୍ଷା ଦିଆହେଇଛି, ସବୁ କିଛି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି କାଳୀ ପୂଜାରେ। ଏଇ କାଳୀ ପୂଜାରେ ଆପଣମାନେ ଦେଖିବେ ଆଉ ମୁଁ ବି ଏନ୍ଜୟ କଲି, ଆପଣମାନେ ବି ମୋ ସାଙ୍ଗରେ ଏନ୍ଜୟ କରନ୍ତୁ। ଆଉ ଏ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କ ମନକୁ ଛୁଇଁଥାଏ, ତାହେଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିଯିବ। ଆଉ ଆଜି ତ ବୁଲିକି ପୁରା ଥକିଗଲୁଣୁ, ଟାୟାର୍ଡ଼ ହେଇଗଲୁଣୁ। ଯାଉଛୁ ଶୀଘ୍ର ପାଲଟା ପାଲଟି କରିଦେଇକି ଟିକେ କ'ଣ ଖାଇକି ଶୋଇବା। 10ଟା ଆସିକି ରାତି ହେଲାଣି। ଆଉ ବାଏ, ଗୁଡ଼୍ ନାଇଟ୍। ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ। ଆଉ ଯଦି କେବେ ଆପଣଙ୍କ ବ୍ୟସ୍ତବହୁଳ ଜୀବନରୁ ସୁବିଧା କି ଟାଇମ୍ ମିଳେ, ତାହେଲେ ଏ ବର୍ଷ ଯଦି ନହେଲା ଆର ବର୍ଷକୁ ଆସି ଆମ ଯାଜପୁର ଜିଲ୍ଲା କାଳୀ ପୂଜା ଦେଖିବାକୁ ଜମା ଭୁଲିବେନି। ଆସି ଟିକେ ଦେଖି ଯାଆନ୍ତୁ କେମିତି ହେଇଛି, କ'ଣ ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ।